ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଟ୍ରାକ୍ ପାର ବେଳେ ଟ୍ରେନ୍ ଧକ୍କାରେ ହାତୀ ମୃତ। ଟ୍ରେନ୍ ଧକ୍କାରେ ହାତୀ ମୃତ। ଅନୁଗୁଳ ସମ୍ବଲପୁର ରେଳ ଲାଇନ୍ ଜଳପଡ଼ା ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ଦନ୍ତା ମୃତ ହୋଇଛି। ରେଳ ଲାଇନ୍ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ୍। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ହାତୀ। ବିଭିନ୍ନ ସ୍ଥାନରେ ହାତୀ ଶରୀରରେ ଖଣ୍ଡ ବିଖଣ୍ଡ ଅଂଶ ପଡ଼ିଛି। ସ୍ଥାନୀୟ ଲୋକେ ରକ୍ତାକ୍ତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରାଯାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, 6 ମାସ ଭିତରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଦେଶରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 5353 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି ଓ 11 ଜଣ ମୃତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ମହାରାଷ୍ଟ୍ର ସର୍ବାଧିକ 4 ଜଣ ଅଛନ୍ତି, ଯାହାକି 6 ମାସ ମଧ୍ୟରେ ଦେଶରେ ସର୍ବାଧିକ କରୋନା ସଂକ୍ରମଣ। ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ 7 ଦିନରୁ କମ୍ ସମୟରେ କରୋନା ସଂକ୍ରମଣ ଦୁଇ ଗୁଣା ବଢ଼ୁଛି। ବୁଧବାର ଦିଲ୍ଲୀରେ କୋଭିଡ-19ର ପଜିଟିଭ ରେଟ୍ 25% ଅଧିକ ରହିଛି। ବୁଧବାର ଦିଲ୍ଲୀରେ 509 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ବିଗତ 15 ମାସ ମଧ୍ୟରେ ସବୁଠାରୁ ଅଧିକ। ପରବର୍ତ୍ତୀ ନ୍ୟୁଜ୍। ଜଳିଗଲା ତିନି ମହଲା କୋଠା, ଶୋଇଥିବା ବେଳେ ଜଳିଗଲେ 4 ଶିଶୁ। ଉତ୍ତରାଖଣ୍ଡ ଡେରାଡୁନରେ ବଡ଼ ଧରଣର ଘଟଣା। ଅଗ୍ନିକାଣ୍ଡରେ 4 ଶିଶୁ ଜୀବନ୍ତ ଦଗ୍ଧ। ଡେରାଡୁନ ଅନ୍ତର୍ଗତ ତ୍ରିୟୁନି ଅଞ୍ଚଳରେ ଥିବା ଏକ ତିନି ମହଲା ଅଗ୍ନିକାଣ୍ଡ ଘଟିଛି। ଭୋରରେ କୋଠାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଶିଶୁଙ୍କ ବୟସ 3ରୁ 10 ବର୍ଷ ମଧ୍ୟରେ ହେବ। ନିଆଁ ଲାଗିବା ବେଳେ ଶିଶୁମାନେ ଶୋଇଥିବାରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ଘରର ମାଲିକ ସୁରତରାମ ଯୋଶୀଙ୍କ ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଟିମ୍ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେବେ ଦମକଳ ଗାଡ଼ିରେ ପାଣି ନଥିବାରୁ ଘଟଣାସ୍ଥଳରେ ଗାଡ଼ି ପହଞ୍ଚିବା ଯଥେଷ୍ଟ ବିଳମ୍ବ ହୋଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଲପିଜି ସିଲିଣ୍ଡରରୁ ନିଆଁ ବାହାରିଥିବା କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଦେଖିବା। କଥା ରଖିଲେ 5ଟି ସଚିବ, ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଲା ସ୍ୱାଭିମାନ ଅଞ୍ଚଳ। ବହୁ ଦିନ ପରେ ଦାବି ହେଲା ପୂରଣ, ଗଡ଼ିଲା ବସ୍। ତିନି ଅଞ୍ଚଳବାସୀ ପଣସପୁଟ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣିକି ସୁବିଧାର ବସ୍ରେ କରିବେ ଯାତାୟାତ। ମାଲକାନଗିରିରୁ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗଡ଼ିଲା ଓଏସ୍ଆରଟିସି ବସ୍। ଆଜି ସକାଳୁ ସାଂସଦ ରମେଶ ମାଝୀ ଓ ବିଧାୟକ ପୂର୍ବତନ ବାଲିମେଳାର ବସ୍ ଚଳାଚଳ ଶୁଭ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ତରଭୁଜ କ୍ଷେତରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ବିଗତ ଦିନର ଅଦିନିଆ ବର୍ଷା ଏବଂ ବରକାପାତ ପରିବା ଚାଷୀଙ୍କୁ କ୍ଷତି ପହଞ୍ଚାଇଛି। ଫସଲ ନଷ୍ଟ ହେବା ସହ ବଜାରରେ କମ୍ ଦର ଯୋଗୁଁ ଚାଷୀ ଦୋହରା ଦୁଃଖ ପାଉଛନ୍ତି। ବିଶେଷ କରି ତରଭୁଜ ଚାଷୀମାନେ କରକାମାଡ଼ ଯୋଗୁଁ ବ୍ୟାପକ କ୍ଷତି ସହିଛନ୍ତି। ଶେଷରେ ଚାଷୀ ଦିନ 3 ଏକର ତରଭୁଜ ଚାଷ ଜମିରେ ଟ୍ରାକ୍ଟର ମଡ଼ାଇ ଦେଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ନ୍ୟୁ ସମାଚାର ଅପଡ଼େଟ୍ ନେଇକିନା ଆସିବି।